ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକରେ ମୁକୁଳା ଡ୍ରେନରେ ପଡ଼ି ପୁଣି ଜଣଙ୍କର ଜୀବନ ଯାଇଛି। ବାରପଥର ଅଞ୍ଚଳରେ ମୁକୁଳା ଡ୍ରେନରେ ପଡ଼ି ଜଣଙ୍କର ପୁଣି ମୃତ୍ୟୁ ଘଟିଥିବା ସୂଚନା ରହୁଛି। କଟକ ବାରପଥର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଆଜି ଘଟିବା ପରେ ପୁଣି କଟକରେ ଡ୍ରେନରେ ପଡ଼ି ଜଣଙ୍କର ଜୀବନ ଯାଇଥିବା ଖବର ଆସୁଛି। ସୂଚନା ଅନୁଯାୟୀ ମୁଖ୍ୟ ଡ୍ରେନରେ ବୁଡ଼ିଯାଇ ଜଣେ ସଫେଇ କର୍ମୀଙ୍କର ମୃତ୍ୟୁ ଘଟିଛି। ମୃତକ 30 ବର୍ଷୀୟ ପି ନରସିଂହା ବୋଲି ସୂଚନା ରହୁଛି। ପି ନରସିଂହ ନାଳରେ ପଶି ଆବର୍ଜନା ସଫେଇ କରୁଥିଲେ ଏବଂ ଆବର୍ଜନା ସଫେଇ କରୁଥିବା ସମୟରେ ନରସିଂହାଙ୍କର ଏଠି ମୃତ୍ୟୁ ଘଟିଥିବା ରହୁଛି। ତେବେ କଟକରେ ବାରପଥର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ମୁଖ୍ୟ ଡ୍ରେନରେ ପଡ଼ି 30 ବର୍ଷୀୟ ପି ନରସିଂହାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଲଗାତାର ଭାବରେ କଟକରେ ନାଳରେ ପଡ଼ି ଲୋକଙ୍କର ମୃତ୍ୟୁ ଘଟିବା ଖବର ଗୋଟିଏ ପରେ ଗୋଟିଏ ଖବର ଲଗାତାର ଭାବରେ ଆସି ଚାଲିଛି। କିଛି ଦିନ ପୂର୍ବରୁ ମଧ୍ୟ ଆଉ ଏକ ଖବର ଆସିଥିଲା, କଟକର ନାଳରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଘର ବିହାରରେ ହୋଇଥିବା ବେଳେ ସେ ତାଙ୍କ ସମ୍ପର୍କୀୟ ବାପାଙ୍କ ପାଖକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ଏବଂ ବର୍ତ୍ତମାନ ପୁଣି ଆଜି ଏକ ଖବର ଆସି ପହଞ୍ଚିଛି ଯେ କଟକରେ ପୁଣି ଆଉ ଜଣଙ୍କର ମୁକୁଳା ଡ୍ରେନରେ ପଡ଼ିଯିବାରୁ ଜୀବନ ଚାଲିଯାଇଛି। ବାରପଥର ଅଞ୍ଚଳରେ ମୁକୁଳା ଡ୍ରେନରେ ପଡ଼ି ଜଣଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। କଟକ ବାରପଥର ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ତେବେ ମୁଖ୍ୟ ଡ୍ରେନରେ ବୁଡ଼ିଯାଇ ସଫେଇ କର୍ମୀଙ୍କର ମୃତ୍ୟୁ ଘଟିଥିବା ଖବର ବର୍ତ୍ତମାନ କଟକବାସୀଙ୍କ ମନରେ ମଧ୍ୟ ଚିନ୍ତା ସୃଷ୍ଟି କରିଛି। ଆଉ କେତେ ଜଣଙ୍କର ମୃତ୍ୟୁ ଘଟିବ ଏଇଭଳି ଭାବରେ ମୁକୁଳା ଡ୍ରେନରେ ପଡ଼ି ଲୋକମାନଙ୍କର କେତେ ଜୀବନ ଗଲା ପରେ ମୁକୁଳା ଡ୍ରେନ୍ ଗୁଡ଼ିକୁ କଭର କରାଯିବ, ତା ଉପରେ ସ୍ଲାବ୍ ପକାଯିବ? ତେବେ ଏଠି ଲଗାତାର ଭାବରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦିବେନ୍ଦୁ, ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଦିବେନ୍ଦୁ, କଟକରେ ଡ୍ରେନରେ ପଡ଼ି ଲୋକଙ୍କର ଜୀବନ ଯିବା ଏବେ ଗୋଟିଏ ନୀତିଦିନିଆ ଖବର ହୋଇଗଲାଣି। ପୁଣି ଆଜି ଆଉ ଜଣଙ୍କର ଜୀବନ ଯିବାର ଖବର ଅଛି।
ଦେଖନ୍ତୁ ତପନ, ଆମେ ଯଦି କହିବା ଯେ ଗତ 4 ଦିନ ତଳେ ଜଣେ ଯୁବକଙ୍କର ଯୋଉ ଝୋଲାସାହି ଅଞ୍ଚଳରେ ମୁକୁଳା ନାଳରେ ପଡି ଜୀବନ ଯାଇଥିଲା ଏବଂ ଆଜି ଆଉ ଜଣଙ୍କର ଜୀବନ ଯାଇଛି। ଯଦିଓ ଇଏ ମୁକୁଳା ଡ୍ରେନ୍ ବର୍ତ୍ତମାନ ବକ୍ସ ଡ୍ରେନ୍ର କାର୍ଯ୍ୟ ଚାଲୁଥିଲା, କିନ୍ତୁ ଏଠି ଯୋଉ ଯୁବକ ଜଣକ ବା ଜଣେ ସଫେଇ କର୍ମଚାରୀଙ୍କର ମୃତ୍ୟୁ ହେଇଛି ଏବଂ ସଫେଇ କର୍ମଚାରୀ ନାଳରେ ପଶିକି ସଫା କରୁଥିଲେ। ଅର୍ଥାତ୍ ଆମେ ଆପଣଙ୍କୁ ଦେଖେଇବୁ ଦୃଶ୍ୟ, ଏ ଦେଖନ୍ତୁ, ଇଏ ହଉଛି ସେଇ ଡ୍ରେନ୍ ଯୋଉ ଡ୍ରେନରେ ପଶିକି ପି ନରସିଂହା ନାମକ ଯୁବକ ସଫା କରୁଥିଲେ ଏବଂ ଉଭୟ ପଟରେ ନରସିଂହାଙ୍କ ସହିତ ଆଉ ଜଣେ ତାଙ୍କର ସହଯୋଗୀ ଥିଲେ, ସିଏ ଡ୍ରେନରେ ପଶିକି ସଫା କରୁଥିଲେ। କିନ୍ତୁ ସଫା କରିବା ସମୟରେ ନାଳ ଭିତରେ ଅଧିକ ପାଣି ହେଇଛି ଏବଂ ସେ ଅଧିକ ପାଣି ଅଞ୍ଚଳକୁ ତଳକୁ ଖସି ଆସିଥିଲେ ଏବଂ ସେ ସମୟରେ ସେ ବୁଡି ଯାଇଥିଲେ ଏବଂ ସେଠି ତାଙ୍କର ତାପରେ ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇଥିଲା ସେତେବେଳକୁ ସବୁ କିଛି ସରିଯାଇଥିଲା, ଅର୍ଥାତ୍ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତାଙ୍କୁ ଏଇ ଯୋଉ ସଫେଇ କର୍ମଚାରୀଙ୍କୁ ବକ୍ସ ଡ୍ରେନ୍ କାର୍ଯ୍ୟ ଚାଲୁଥିବା ବେଳେ ଯେତେବେଳେ ନାଳ ଖୋଲା ଅଛି, ତାଙ୍କୁ ଭିତରେ କିଏ ସେ ପଶିବାକୁ କହିଥିଲା ଏବଂ ତା ଭିତରେ ଆବର୍ଜନା ସଫା କରିବା ପାଇଁ କିଏ କହିଥିଲା, ତାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ତେଜନା ଦେଖାଦେଇଛି ଏବଂ ତାକୁ ନେଇକି ମଧ୍ୟ ସମସ୍ତେ ଗୋଟେ ପ୍ରତିବାଦ କରୁଛନ୍ତି ଯେ ଯଦି ସେମାନଙ୍କୁ କାର୍ଯ୍ୟରେ ଲଗାଯାଉଥିଲା, ସୁରକ୍ଷା ଉପକରଣ ଅର୍ଥାତ୍ ଯାହା ରହିବା କଥା ତାକୁ ସୁରକ୍ଷା କିଟ୍ ପିନ୍ଧିକି ସେମାନେ କାହିଁକି ନଳା ତାଙ୍କୁ ଛାଡି ନଥିଲେ। ତେଣୁ ଯେଉଁ ଜାଇକାର ଜଣେ ଅଛନ୍ତି ଯିଏ ଅଧିକାରୀ, ଯାହାଙ୍କ ନାଁ କୋଟେଶ୍ୱର ରାଓ ବୋଲି ବର୍ତ୍ତମାନ କୁହାଯାଉଛି, ସିଏ ତାଙ୍କୁ କହିଥିଲେ ନାଳ ଭିତରେ ପଶିକି ସଫା କରିବା ପାଇଁ। ତେଣୁ ସଫା କରିବା ଭିତରେ ଯେତେବେଳେ ଅଧିକ ପାଣି ହେଇଥିଲା ଏବଂ ସେଇ ସମୟରେ ସେ ଭିତରକୁ ବୁଡି ଯାଇଥିଲେ ଏବଂ ତାପରେ ତାଙ୍କର ଜୀବନ ଚାଲିଯାଇଥିଲା। ତେଣୁ ଏଠି ଗୋଟେ ଘଟଣା ପ୍ରଶ୍ନ ଉଠୁଛି ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠିଲାଣି। ପ୍ରଥମ କଥା ହେଲା ମୁକୁଳା ଡ୍ରେନ୍, ଦ୍ୱିତୀୟ କଥା ହେଲା ସୁରକ୍ଷା ବ୍ୟବସ୍ଥା। ଆକୁ ନେଇକି ବର୍ତ୍ତମାନ କଟକ ସହରବାସୀ ପୁରା ଚିନ୍ତାରେ ଅଛନ୍ତି ଯେ କେତେବେଳେ କାହାର ଜୀବନ ଯିବ ସେ କଥା ମଧ୍ୟ କହିବା ମୁସ୍କିଲ। ତେଣୁ ଆକୁ ନେଇକି ଯୋଉମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯୋଉମାନେ ବୁଦ୍ଧିଜୀବୀ, ସେମାନେ ମଧ୍ୟ ଏଠି ଘଟଣାସ୍ଥଳକୁ ଆସିଥିଲେ ଏବଂ ସେମାନେ ମଧ୍ୟ ତାକୁ ଦେଖୁଛନ୍ତି ଏବଂ ଏଇ ଘଟଣାକୁ ନେଇକି କରୁଛନ୍ତି। ଆଜ୍ଞା, ଆପଣ ଥିଲେ ସେଇ ସମୟରେ ଯେତେବେଳେ ଘଟଣା ହେଲା, ତ ତା ପରବର୍ତ୍ତୀ ସମୟରେ ଆସିଲେ, କଣ ବାସ୍ତବରେ ଦେଖିଲେ?
ଆମେ ଯେତେବେଳେ ଖବର ପାଇଲୁ, ଏସ୍ସିବି ମେଡିକାଲ ଗଲାବେଳକୁ ଡେଡ୍ ବଡିଟା ପଡ଼ିଛି। ଏଠି ଆସି ପହଞ୍ଚିଲା ପରେ ଆମେ ଅଞ୍ଚଳବାସୀ ଯାହା କହିଲେ ଯେ ଯାଇକି କାମ କରିବାକୁ ତାକୁ ଏନଗେଜ କରେଇଥିଲେ ଡେଲି ଲେବର ହିସାବରେ, କାମ କରୁ କରୁ ଗୋଡ଼ ଖସିକି ଡ୍ରେନ୍ ପାଣିରେ ବୁଡ଼ି ଯାଇଛି।
ସୁରକ୍ଷାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ସୁରକ୍ଷା ନାହିଁ ଆଜ୍ଞା, ଦେଖନ୍ତୁ ନା ଏଠି ବ୍ୟାରିକେଡ ଅଛି ନା ଯୋଉ ଲେବର କାମ କରୁଛନ୍ତି ତାଙ୍କ ଖାତା ଖତିଆନ ଅଛି, କିଛି ନାହିଁ। ଏ ଲୋକଙ୍କ ଜୀବନ ନେବା ପାଇଁ ଏ ଯୋଜନା ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ ଅଛନ୍ତି କଟକବାସୀ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆଉ କିଛି ସମୟ ପରେ ତାଙ୍କ ପରିବାରର ପ୍ରତିକ୍ରିୟା ମଧ୍ୟ ନେବୁ, ଯେହେତୁ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଜଣେ ବୃଦ୍ଧ ମା ଅଛନ୍ତି ଏବଂ ତାଙ୍କର ଏବଂ ଜଣେ ଛୋଟ ଝିଅ ମଧ୍ୟ ତାଙ୍କର ଅଛି। ତେଣୁ ବର୍ତ୍ତମାନ ପୁରା ପରିବାର ଶୋକାକୁଳ ପରିବେଶ ଅଛି। ତେଣୁ।
ଆମେ ଆଉ କିଛି ସମୟ ପରେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନବୁ ସେ କିଭଳି ପରିସ୍ଥିତିରେ ଯାଇଥିଲେ ନାଳା ଭିତରକୁ, ତାଙ୍କୁ କିଏ।
ତେବେ ଦିବେନ୍ଦୁ, ଏଠି ସେଇ ପ୍ରଶ୍ନ ଲଗାତାର ଭାବରେ ସ୍ୱାଭାବିକ ପ୍ରଶ୍ନ ଉଠୁଛି, ଯାହା ମଧ୍ୟ ଆମେ ପୂର୍ବରୁ ଉଠାଇଥିଲୁ, ଯେତେବେଳେ କଟକରେ ମୁକୁଳା ଡ୍ରେନରେ ପଡ଼ି ଜଣେ ନାବାଳକଙ୍କର ମୃତ୍ୟୁ ଘଟିଲା, ତା ପରବର୍ତ୍ତୀ ସମୟରେ ଆଉ ଜଣେ ନାବାଳକର ମୃତ୍ୟୁ ଘଟିଲା। ଏଇ କିଛି ଦିନ ଭିତରେ, କିଛି ଦିନ ପୂର୍ବରୁ ଜଣେ ଯୁବକଙ୍କର ମଧ୍ୟ ସମାନ ଭାବରେ ନାଳରେ ପଡ଼ି ମୃତ୍ୟୁ ଘଟିଥିଲା। ସେ ବାହାର ସମ୍ପର୍କ ଦୂର ବିହାରରୁ ଆସିଥିଲେ ଓଡ଼ିଶାକୁ ବୁଲିବା ପାଇଁ, ତାଙ୍କର ମୃତ୍ୟୁ ଘଟିଲା। ଆଜି ପୁଣି ଜଣେ ସଫେଇ କର୍ମଚାରୀଙ୍କର ମୃତ୍ୟୁ ଘଟୁଛି। ଆଉ କେତେ ଏଭଳି ମୃତ୍ୟୁ ଘଟିବା ପରେ ସଠିକ କାର୍ଯ୍ୟ କରାଯିବ ସିଏମସି ପକ୍ଷରୁ, ସେ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିହାତି ଭାବରେ ତପନ, ଆମେ ଯଦି କହିବା ଗତ ଜାନୁଆରୀ ମାସରେ ବିଡାନାସୀ ଅଞ୍ଚଳରେ ଜଣେ 9 ବର୍ଷ ବାଳକର ଜୀବନ ଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ତାପରେ ଜଣେ ଛାତ୍ରୀଙ୍କର ଜୀବନ ଯାଇଥିଲା ମଧ୍ୟ, ଜାଇକାର ଯୋଉ ବକ୍ସ ଡ୍ରେନର ପାଇପ୍ ଯାଇଛି ସେଠି ମଧ୍ୟ ଜୀବନ ଯାଇଥିଲା। ତୃତୀୟ କଥା ଯଦି ଆମେ ଦେଖିବା, ଗତ 4-5 ଦିନ ତଳେ ଝୋଲାସାହି ଅଞ୍ଚଳରେ ରାଜସ୍ଥାନରୁ ଆସିଥିବା ଯୁବକ ଯେତେବେଳେ ନାଳର ପାଚେରୀ ଉପରେ ଚଢିକି ଯାଉଥିଲେ ସେଠି ମଧ୍ୟ ସେ ମୁକୁଳା ଡ୍ରେନରେ ପଡିକି ଜୀବନ ଯାଇଥିଲା।
ହଁ,
ଏବଂ ଆଜି ପୁଣି ଜଣେ କର୍ମଚାରୀ, ସଫେଇ କର୍ମଚାରୀଙ୍କର ଜୀବନ ଯାଇଛି ନାଳ ଭିତରେ ପଡିକି। ତେଣୁ ଇଏ ପୁରା ପ୍ରଶ୍ନବାଚୀ ସୃଷ୍ଟି କରୁଛି ମହାନଗର ନିଗମର ଯୋଉ କାର୍ଯ୍ୟ ଧାରା ରହିଛି ତା ଉପରେ ପୁରା ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଦିବେନ୍ଦୁ, ସ୍ଥାନୀୟ ଲୋକ ଏ ନେଇ କଣ କହୁଛନ୍ତି? ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କଣ? ବାରମ୍ବାର ଏଭଳି ଡ୍ରେନରେ ପଡ଼ି ଲୋକଙ୍କର ମୃତ୍ୟୁ ଘଟୁଛି।
ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ତପନ ଆମେ କହିବା ଯେ ଗୋଟେ ଦାବି ରହିଥିଲା, ଦାବି ବର୍ତ୍ତମାନ ସେ କରିଛନ୍ତି ଯେ ଯୋଉ ବର୍ତ୍ତମାନ ମୃତ ହେଇଛି ଯୋଉ ନରସିଂହାଙ୍କର, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ବିନା ସୁରକ୍ଷା ଉପକରଣ ସହିତ କାହିଁକି ତାଙ୍କୁ ଡ୍ରେନ ଭିତରକୁ ଛଡା ଯାଇଥିଲା ଏବଂ ସେ କାହିଁକି ଯାଇକି ତା ଭିତରେ ସଫେଇ କାମ କରୁଥିଲେ ଏବଂ ଆବର୍ଜନା କାଢୁଥିଲେ, ଏଥିପାଇଁ କିଏ ଦାୟୀ ରହିବ, ଏଥିପାଇଁ ତାଙ୍କୁ
ତେବେ ନିଶ୍ଚିତ ଭାବରେ ଦିବେନ୍ଦୁ, ଯାହା ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ କଟକରୁ, ଯେ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ କଟକରେ ଲୋକଙ୍କର ନାଳରେ ପଡ଼ି ଜୀବନ ଯିବା ଖବର ସାମ୍ନାକୁ ଆସିବାର ଲାଗିଛି। ଆଜି ପୁଣି ଜଣେ ସଫେଇ କର୍ମଚାରୀ, ଯାହାକୁ ଜାଇକାର ଜଣେ ଅଧିକାରୀ ତାଙ୍କୁ, ଯେ ଅଧିକାରୀ ଜଣକ ଜାଇକା ଅଧୀନରେ କାମ କରୁଛନ୍ତି, ଡ୍ରେନ୍ ସଫା କରିବା ପାଇଁ ତାଙ୍କୁ ଦିନ ମଜୁରିଆ ହିସାବରେ ନିୟୋଜିତ କରାଯାଇଥିଲା। ସେ ଡ୍ରେନ୍ ସଫେଇ କାମରେ ନିୟୋଜିତ ରହିଥିଲେ। ଡ୍ରେନ୍ ସଫା କରୁଥିବା ସମୟରେ ମୃତକ 30 ବର୍ଷୀୟ ପି ନରସିଂହା ବୋଲି ଜଣାପଡ଼ିଛି। ତେବେ ପି ନରସିଂହା ଆଜି ସକାଳୁ ଡ୍ରେନ୍ ସଫା କାର୍ଯ୍ୟରେ ଲାଗିଥିଲେ, କିନ୍ତୁ ଅଚାନକ ତାଙ୍କର ଗୋଡ଼ ଖସି ପୁଣି ନାଳରେ ପଡ଼ିଯିବାର ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଦିବେନ୍ଦୁ, ସ୍ଥାନୀୟ ଲୋକ ଏନେଇ କ'ଣ କହୁଛନ୍ତି? ଏଭଳି ଘଟଣା ବାରମ୍ବାର ଘଟୁଛି।
ନିହାତି ଭାବରେ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବୁ। ଆମେ ବର୍ତ୍ତମାନ ଯାଉଛୁ ଯୋଉଠିକି ବର୍ତ୍ତମାନ ସମସ୍ତ ସ୍ଥାନୀୟ ଲୋକଙ୍କ ସହିତ ତାଙ୍କ ପରିବାର ମଧ୍ୟ ଅଛନ୍ତି, ତାଙ୍କୁ ଆଲୋଚନା କରାଯାଉଛି ଯେ ବାସ୍ତବ ପକ୍ଷେ କାହିଁକି ସେଠିକି ଯାଇଥିଲେ ଏବଂ ଯୋଉ କ୍ଷତିପୂରଣ ରାଶି କଥା ଆମେ ବର୍ତ୍ତମାନ କହୁଥିଲୁ ସେ କ୍ଷତିପୂରଣ ତାଙ୍କୁ ଦିଆଯିବା ନେଇକି ବର୍ତ୍ତମାନ ସମସ୍ତେ ଆଲୋଚନା କରୁଛନ୍ତି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପରିବାର ବର୍ଗ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି ନରସିଂହାଙ୍କର ଏବଂ ତାଙ୍କ ମା ମଧ୍ୟ ଅଛନ୍ତି। ତେଣୁ ଇଏ ଘଟଣାକୁ ନେଇକି ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି ଯୋଉ ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି, ଏବଂ ତଦନ୍ତ ହେଲା ପରେ ହିଁ ପ୍ରକୃତ ପକ୍ଷେ ଜଣାପଡିବ କିଏ ଏବଂ କାହିଁକି ତାଙ୍କୁ କାମରେ ଲଗେଇଥିଲା। ତେଣୁ ଇଏ ଘଟଣାକୁ ନେଇକି ଏହାପରେ ସିଏମସି ଯିଏ ରହିଛନ୍ତି, ମେୟର କୁହନ୍ତୁ, କମିଶନର କୁହନ୍ତୁ, ସେ ମଧ୍ୟ ଅଞ୍ଚଳକୁ ଆସିବାର ଆବଶ୍ୟକତା ରହିଛି ଏବଂ କଣ ପାଇଁ ଘଟିଲା ଏ ଘଟଣା ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଆମେ ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ଏଠି ଆଲୋଚନା ଚାଲିଛି। ଇଏ ଦେଖନ୍ତୁ, ଇଏ ହଉଛି ସେଇ ଜାଇକାର ଯୋଉ ଅଞ୍ଚଳ, ଯୋଉ ଅଞ୍ଚଳରେ ଏଠି ତାଙ୍କର ସମସ୍ତ ପ୍ରକାରର ଆସବାବପତ୍ର ରହିଛି ଏବଂ ସେଇଠି ବର୍ତ୍ତମାନ ଅଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ସମସ୍ତେ ଅଛନ୍ତି। ସେଠି ସମସ୍ତଙ୍କ ସହିତ ସେଠି ଆଲୋଚନା ଚାଲିଛି ଯେ ବାସ୍ତବିକ କେଉଁଭଳି ପରିସ୍ଥିତିରେ ସେ କାହିଁକି ଯାଇଥିଲେ ଭିତରକୁ, ତାଙ୍କୁ କିଏ ଲଗେଇଥିଲା କାର୍ଯ୍ୟରେ ଏବଂ ଯୋଉ ସ୍ଥାନୀୟ ବାସିନ୍ଦା ଯୋଉ ଗୋଟେ ଅଭିଯୋଗ ଆଣୁଛନ୍ତି, ଗୁରୁତର ଅଭିଯୋଗ ଯେ ଏଇଭଳି ବାରମ୍ବାର ଅଘଟଣ ଘଟୁଥିଲେ ମଧ୍ୟ କଟକ ସହରରେ କାହିଁକି ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନି, ଲୋକମାନଙ୍କର ଜୀବନକୁ କାହିଁକି ବାଜିରେ ଲଗାଯାଉଛି, ଆକୁ ନେଇକି ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆମେ ଟିକେ କଥା ହେବା ଯୋଉମାନେ ଅଛନ୍ତି ଏଠି। ଭାଇ, କେତେବେଳେ ଘଟଣା ଘଟିଲା? ଆପଣ ତାଙ୍କର କଣ ବଡ ଭାଇ ହେବେ? କେତେବେଳେ ଘଟଣାଟି ଘଟିଲା?
ଆଜ୍ଞା, ଘଟଣା ଘଟିଲା 2:30 ବେଳେ। ହଁ, ଏ ଭାଇ ଥିଲେ ଆମର ଭାଇ, ଏ କାମ କରୁଥିଲେ ଦି ଭାଇ।
କଣ ହେଲା? ଆପଣ ତ ତାଙ୍କ ସହିତ କାମ କରୁଥିଲେ, କେମିତି ଘଟଣା ଘଟିଲା? କାହିଁକି ସେ ଭିତରକୁ କାହିଁକି ଆପଣ ମାନେ ଯାଇଥିଲେ?
ଆଜ୍ଞା, ସେ ପିଲାଟା ପହଁରା ଜାଣିନି, ପଙ୍କ ସେଇଟା। ସେ ମେସିନ୍ କାଢ଼ିଦେଲା ବେଳକୁ ଖାଲ ଅଧିକା, ଖାଲ ମାନେ ଆମେ 2 ଜଣ ଲୋକ ଯେତିକି ସେତିକି ଖାଲ। ସେଇ ଭିତରେ ମୁଁ ତାକୁ ମନା କଲି, ହେରେ ବାବା ଦୂରକୁ ଯାନି, କରରେ ଛିଡ଼ା। ସେ ଛିଡ଼ା ହେଇଥିଲା ଆଉ ଥିଲା, ସେ ଯେତେବେଳେ ଅଳିଆ ପାସ୍ କଲା ବେଳକୁ ତା ଗୋଡ଼ଟା ଖସିଗଲା, ସେ ତ ଗଲା ତ ଗଲା। ଆଉ
ଆପଣମାନେ ଯେତେବେଳେ ଭିତରକୁ ଯାଇଥିଲେ ଆପଣଙ୍କୁ କିଏ କହିଥିଲା ସେ ଭିତରେ ଯାଇ କାମ କରିବେ?
MD sir.
କୋଉ ଏମଡି ସାର୍? ତାଙ୍କ ନାଁ କଣ?
ସେଇ ତ ଗୋଟେ ଜାଣି ସାର୍, MD sir, ଏଇ ଯୋଉ ଛିଡ଼ା ଯୋଉ ବସିନାହାନ୍ତି ବଡ ଚେୟାର, ସେଇ ହଉଛି ମେନ୍ ଲୋକ। ସେଇ
କଣ କହିଥିଲେ ଭିତରେ ଯାଇ କାମ କରିବା?
ଅଳିଆ ଇଏ କରିବା ପାଇଁ, ସଫା କରିବା ପାଇଁ ଆଜ୍ଞା।
ତାପରେ ଆପଣଙ୍କର କଣ ହେଲା ସେଠୁ? ଆପଣ ତାପରେ ଯେତେବେଳେ ଏମିତି ହେଲା ଆପଣ ତାକୁ ଉଠେଇଲେ ନା ଉଠେଇଲେନି?
ହଁ ଆଜ୍ଞା, ମୁଁ ପାଣି ଭିତରେ ବୁଡେଇକି ଉଠେଇଲି, ମୁଁ ଜାଣିପାରିଲିନି ମୋ ଭାଇକୁ।
ମୋ ପାଣି ଭିତରେ ବୁଡ଼ିକି ଉଠେଇଲେ ଆଜ୍ଞା। ଗୋଟେ ଦୋକାନ ମାଲିକ ମତେ ତଳକୁ ଛାଡ଼ିଲା। ସେ ଖାଲ ଅଛି ମୁଁ ଜାଣିଛି, ମୁଁ ପାଣି ଭିତରେ ଉଠେଇକି ମୁଁ ଉଠେଇଲି ତାକୁ, ମୋ ଭାଇ।
ସୁରକ୍ଷା ଉପକରଣ କିଛି ପିନ୍ଧିକି ଯାଇଥିଲେ?
ନାଇଁ, କିଛି ନାହିଁ, କିଛି ନଥିଲା ସାର୍, କିଛି ଏମାନେ ସେଫ୍ଟି।
ଆଜ୍ଞା, ଆସିଲା ବେଳକୁ ଡାକିଲା, ଭାଇ 1000 ଟଙ୍କା ଦବ, ଦି ଜଣ 500 500 ନବା, କାମ ହେଲେ ଉଠେଇ ଦବା କହିକି ଡାକିକି ଆଣି ଆମ ବାବୁ। ସେ ଖୋଲିଲାଠୁ ସେ ବୁଡିଗଲା। ଆମ ବାବୁ ଉପରେ ଅଛି, ଦେଖୁଛି, କଣ କଥା ହଉନି, କିଛି ନାହିଁ। ସେ କାହିଁ ଲୋକଟା ଆମ ବାବୁ, ଆମ ଦିଅରକୁ ସେ ବୁଡିକି ରହିଗଲା ନାଳ ଭିତରେ। ଏ ହଲେଇକି ଉଠିକି ଦେଖିଲା ବେଳକୁ ତଳେ ଅଛି। ବାହାରକୁ ନେଇ ଆସିଲେ, ବୁଡିଗଲା।
ଶୁଣୁଥିଲେ ତାଙ୍କର ଯିଏ ଅଛନ୍ତି, ତାଙ୍କର ସହିତ ସାଥିରେ ଯିଏ କାମ କରୁଥିଲେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏ ଘଟଣାକୁ ନେଇକି ବର୍ତ୍ତମାନ ଗୋଟେ ପରିବାର ଯୋଉମାନେ ଅଛନ୍ତି ତାଙ୍କ ସହିତ ସ୍ଥାନୀୟ ଲୋକ ଏବଂ ଯୋଉ ବକ୍ସ ଡ୍ରେନର ଯୋଉମାନେ ଏଠି କାର୍ଯ୍ୟ କରୁଛନ୍ତି ତାଙ୍କ ସହିତ ବର୍ତ୍ତମାନ ଗୋଟେ ଉଚ୍ଚବାଚ ସ୍ଥିତି ବର୍ତ୍ତମାନ ହେଇଛି, ଗୋଟେ ସାମାନ୍ୟ ଉତ୍ତେଜନା ବର୍ତ୍ତମାନ ଦେଖାଦେଇଛି। ତେଣୁ କାହିଁକି ଏବଂ କୋଉ ଭଳି ପରିସ୍ଥିତିରେ ନେଇଥିଲା, ଏହାର ପ୍ରକୃତ ପକ୍ଷେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯେତେବେଳେ ମାନୁଆଲି ସ୍କାଭେଞ୍ଜିଂ ବା ଯେତେବେଳେ ନଳା ଭିତରେ ସଫେଇ କର୍ମଚାରୀ ପଶିକି ସଫା କରିବାର ବ୍ୟବସ୍ଥା ନାହିଁ, ତାକୁ ବାରଣ କରାଯାଇଛି, କିନ୍ତୁ ବାରମ୍ବାର ଏ ପ୍ରକାର ଅଘଟଣ ଗୋଟେ ପରେ ଗୋଟେ କଟକ ସହରର ଘଟୁଛି, ଯାହାକୁ ନେଇକି ଏବେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ତପନ।
ନିଶ୍ଚିତ ଭାବରେ ଦୁବେନ୍ଦୁ, ବାରମ୍ବାର ଏଭଳି ଘଟଣା ଯେହେତୁ ଘଟୁଛି, ଆଉ ଟିକେ ସତର୍କତାର ସହିତ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ଏବଂ ଯେହେତୁ ଏଭଳି ଭାବରେ ଜାଇକା ଯେମିତି ଯେଉଁ ସଫେଇ କର୍ମଚାରୀ ରହୁଛନ୍ତି, ଯେତେବେଳେ ନାଳ ଭିତରେ ପଶି ଯଦି କୌଣସି ସଫେଇ କର୍ମଚାରୀ କାର୍ଯ୍ୟ କରୁଛି, ତେବେ ତାଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ଉପକରଣ ଦିଆଯିବାର ମଧ୍ୟ ଆବଶ୍ୟକତା ରହୁଛି। ତେବେ ସୁରକ୍ଷା ଉପକରଣ କାହିଁକି ଦିଆଯାଇ ନଥିଲା? ଯଦି ସୁରକ୍ଷା ଉପକରଣ ଦିଆଯାଇ ନଥିଲା, କାହିଁକି ତାଙ୍କୁ ଅନୁମତି ଦିଆଯାଇଥିଲା ନାଳ ଭିତରକୁ ପଶି ସଫା କରିବା ପାଇଁ? ଏବଂ ଲଗାତାର ଭାବରେ କଟକରେ ଗୋଟିଏ ପରେ ଗୋଟିଏ ଯେହେତୁ ଏ ଘଟଣା ଘଟି ଚାଲିଛି, ଏହା ଉପରେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ରହିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଲଗାତାର ଭାବରେ ଏହା ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ବିନା ସୁରକ୍ଷା ଉପକରଣରେ ଜଣେ ସଫେଇ କର୍ମଚାରୀଙ୍କୁ କାହିଁକି ନାଳ ଭିତରେ ପଶିବାକୁ ଦିଆଯାଉଥିଲା? ସେ ପହଁରା ମଧ୍ୟ ଜାଣିନଥିଲେ। ତେବେ ଦୁବେନ୍ଦୁ, ଆଉ କିଛି ଅପଡେଟ୍ ରହୁଛି? ଅଧିକାରୀ ଜଣକ ତାଙ୍କୁ ନାଳ ସଫା କରିବା ପାଇଁ ଭିତରକୁ ଛାଡ଼ିଥିଲେ, ସେ କ'ଣ କହୁଛନ୍ତି?
ଆପଣ ଦେଖନ୍ତୁ, ଆପଣ ଏଇ ଦୃଶ୍ୟ ଦେଖାଉଛି, ବର୍ତ୍ତମାନ ପୁରା ଶୋକାକୁଳ ପରିବେଶ ତାଙ୍କର ଆପଣ ଦେଖୁଛନ୍ତି, ପୁରା ଶୋକାକୁଳ ପରିବେଶ। ବର୍ତ୍ତମାନ ତାଙ୍କର ଯିଏ ରହିଛନ୍ତି ସ୍ତ୍ରୀ ବର୍ତ୍ତମାନ ପୁରା ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ ତାଙ୍କ ପୁରା ଯିଏ ସମ୍ପର୍କୀୟ ଅଛନ୍ତି, ଆପଣ ଏଇ ଛୋଟ ଝିଅକୁ ମଧ୍ୟ ଦେଖୁଛନ୍ତି, ତାଙ୍କର ଗୋଟେ ଛୋଟ ଝିଅ ଏବଂ ତାଙ୍କର ଘରେ ବୃଦ୍ଧ ମା ଅଛନ୍ତି। ତେଣୁ ୟାକୁ ନେଇକି ବର୍ତ୍ତମାନ ସମସ୍ତେ ପୁରା ଅଞ୍ଚଳବାସୀ ଏକଦମ ଶୋକାକୁଳ ଅବସ୍ଥାରେ ଅଛନ୍ତି। ତେଣୁ ଇଏ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବରେ ପୁରା ଯୋଉ ରହିଛି ଆମର ବାରପଥର ଅଞ୍ଚଳର ଦୃଶ୍ୟ। ତେଣୁ ସମସ୍ତେ ବର୍ତ୍ତମାନ ଯୋଉ ଜାଇକାର କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ନିକଟକୁ ଆସିଛନ୍ତି ଏବଂ ସେଠି ଯୋଉ ଅଧିକାରୀ ତାଙ୍କୁ ପଠେଇଥିଲେ, କାହିଁକି ପଠେଇଥିଲେ, ତାର କାରଣ ତାଙ୍କୁ ପଚାରୁଛନ୍ତି ଏବଂ କିଭଳି ଭାବରେ ସେ ଚଳିବେ ଏବଂ କେମିତି ବର୍ତ୍ତମାନ ତାଙ୍କର ସଂସାର ଚାଲିବ, ଯେହେତୁ ତାଙ୍କ ଘରର ସେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି ପି ନରସିଂହାଙ୍କର। ତେଣୁ ତାକୁ ନେଇକି ବର୍ତ୍ତମାନ ପୁରା ସମସ୍ତେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଯେତେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି ଅଛନ୍ତି, ବିଭିନ୍ନ ସାମାଜିକ ସଂଗଠନର ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ଆସିଛନ୍ତି ଏବଂ ଏଠି ଆଲୋଚନା କରାଯିବ ବୋଲି ଗୋଟେ ପ୍ରକାରର ସ୍ଥିର କରାଯାଉଛି ଏବଂ କିଭଳି ଭାବରେ ତାକୁ କ୍ଷତିପୂରଣ ମିଳିପାରିବ ତାଙ୍କ ପରିବାରକୁ ସେ ନେଇକି ଆଲୋଚନା କରୁଥିଲେ। ଏବଂ ଇଏ ବର୍ତ୍ତମାନ ଦୃଶ୍ୟ ଦେଖୁଛି, ପୁରା ଅଞ୍ଚଳ ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶରେ ଅଛି ବୋଲି ଆମେ କହିପାରିବା। ତପନ।
ନିଶ୍ଚିତ ଦୁବେନ୍ଦୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି ଦୁବେନ୍ଦୁ ସିଧାସଳଖ କଟକରୁ ଅପଡେଟ୍ ଦେଉଥିଲେ ଯେ ଆଜି କଟକରେ ପୁଣି ଜଣେ ସଫେଇ କର୍ମଚାରୀଙ୍କର ନାଳରେ ବୁଡ଼ି ମୃତ୍ୟୁ ଘଟିବା ପରେ ବର୍ତ୍ତମାନ ସେଇ ପୁରୁଣା ପ୍ରଶ୍ନ ବା ସ୍ୱାଭାବିକ ପ୍ରଶ୍ନ ପୁଣି ସାମ୍ନାକୁ ଆସୁଛି, ବିନା ସୁରକ୍ଷା ଉପକରଣରେ କାହିଁକି ତାଙ୍କୁ ନାଳ ଭିତରେ ପଶି ସଫା କରିବା ପାଇଁ ଅନୁମତି ଦିଆଯାଇଥିଲା ଏବଂ କିଏ ତାଙ୍କୁ ଅନୁମତି ଦେଇଥିଲା ନାଳ ଭିତରେ ପଶି ସଫା କରିବା ପାଇଁ? ବର୍ତ୍ତମାନ ଯେହେତୁ ମୃତକ 30 ବର୍ଷୀୟ ପି ନରସିଂହାଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପରିବାର କେମିତି ଚଳିବ ଆଗକୁ, କାହିଁକି ତାଙ୍କୁ ଅନୁମତି ଦିଆଯାଇଥିଲା ନାଳ ଭିତରେ ପଶି ସଫା କରିବା ପାଇଁ? ଏବଂ ଆଉ ଗୋଟେ ପଟେ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି ଯେ ନାଳରେ ପଡ଼ି ମୃତ୍ୟୁବରଣ କରିବା, ମୁକୁଳା ଡ୍ରେନରେ ପଡ଼ି ମୃତ୍ୟୁବରଣ କରିବା ପରେ ସିଏମସି କେତେ ଶୀଘ୍ର ଆଗକୁ ଏହି ମୁକୁଳା ଡ୍ରେନ୍ ଗୁଡ଼ିକୁ ଘୋଡ଼ାଇବ, ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।